ଗତ 10 ଦିନ ହେଲାଣି ଖାଲି ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ ଆଲୋଚିତ ହେଉଛି ଏ ସରକାର କିଭଳି ଭାବରେ ଗରିବ ଲୋକଙ୍କ ପ୍ରତି, ବସ୍ତି ବାସିନ୍ଦାଙ୍କ ପ୍ରତି ବିଶ୍ୱାସଘାତ କରିଛି, ତାର ନମୁନା ମଧ୍ୟ ଆମେ ଆପଣମାନଙ୍କ ପାଖରେ ଥୋଇବୁ। ଆପଣମାନଙ୍କ ପାଖରେ ଏ ଜିନିଷ ଥୋଇବାର କାରଣ, ସେଇ ଲୋକମାନେ ଯେ ଭୁବନେଶ୍ୱରକୁ ସରସ ସୁନ୍ଦର କରିବାରେ ଯାହାର ପ୍ରଚ୍ଛନ୍ନ ହାତ ରହିଛି, ଯେଉଁମାନେ ବସ୍ତିରେ ରହୁଛନ୍ତି, ଗରିବ ଲୋକ, ସରଳ ଲୋକ, ଦୀର୍ଘ 23 ବର୍ଷ ହେଲାଣି ଗୋଟିଏ ସରକାର ତାଙ୍କୁ ବାରମ୍ବାର ପ୍ରତାରଣା କରିଛି, ତାଙ୍କ ପ୍ରତି ବାରମ୍ବାର ଛଳନା କରିଛି ଏବଂ ଠିକ୍ ନିର୍ବାଚନ ପୂର୍ବରୁ ଇଲେକ୍ସନ ଆସିଲେ ତାଙ୍କର କଥା ବା ବସ୍ତି ବାସିନ୍ଦା ବା ଗରିବ ଲୋକଙ୍କ କଥା ଏ ସରକାରର ମନେ ପଡ଼େ। ଥରେ ନୁହେଁ, ଏ କଥା ବିଗତ 23 ବର୍ଷ ଭିତରେ ଚାରି ଚାରି ଥର ନିର୍ବାଚନର 6 ମାସ ବର୍ଷେ ପୂର୍ବରୁ ତାଙ୍କର ମନେ ପଡ଼େ। ଆପଣମାନଙ୍କୁ କେବଳ ସୂଚନାର୍ଥେ, 2009 ନିର୍ବାଚନ ପୂର୍ବରୁ ସର୍ଭେ କରି ଏଇଭଳି ଟିଣ ପାତିଆ ସବୁ ବସ୍ତି ବାସିନ୍ଦାଙ୍କ ଘରେ ମାରିଥିଲେ ଏବଂ ବସ୍ତି ବାସିନ୍ଦାଙ୍କୁ ଜାଗା ଓ ଘର ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେଇଭଳି ଭାବରେ 2014 ନିର୍ବାଚନ ପୂର୍ବରୁ ସେଇଭଳି ସର୍ଭେ ମଧ୍ୟ କରିଥିଲେ ଏବଂ ବସ୍ତି ବାସିନ୍ଦାଙ୍କୁ ଘର କିମ୍ବା ଜାଗା ମିଳିବ ସେ କଥା ମଧ୍ୟ କହିଥିଲେ। 2019 ନିର୍ବାଚନ ପୂର୍ବରୁ ସବୁକୁ ଟପି ଯାଇଥିଲେ, ସର୍ଭେ କଲେ ଏବଂ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ନାମରେ ନବୀନ ବାବୁଙ୍କ ଫଟୋ ଥାଇ ଏମିତି କାଗଜ ବାଣ୍ଟିଲେ। ବସ୍ତି ବାସିନ୍ଦାଙ୍କ ମନରେ ଗୋଟେ ଜାତ ହେଲା, ନାଇଁ, ଏଇଥର ନବୀନ ବାବୁ ଆମକୁ ପଟ୍ଟା ଦେଇଛନ୍ତି। କିନ୍ତୁ କିଛି ଦିନ ପରେ ଏ ପଟ୍ଟାର ମୂଲ୍ୟ ସେମାନେ ଜାଣିଲେ ଯେ ରଦ୍ଦି କାଗଜ ଠାରୁ ମଧ୍ୟ ହୀନ। ଏ 2019 ନିର୍ବାଚନ ପୂର୍ବରୁ। ଏବେ 2024 ନିର୍ବାଚନ ଆସୁଛି, ତା ପୂର୍ବରୁ ପୁଣି ଥରେ ଆଉ ଏକ ଚକମା ଦେଖେଇ କିଭଳି ଭାବରେ ବସ୍ତି ବାସିନ୍ଦାଙ୍କୁ ଠକି ହବ, ବସ୍ତି ବାସିନ୍ଦାଙ୍କୁ ପୁଣି ଥରେ ପ୍ରବଞ୍ଚନା ଭିତରକୁ ଠେଲି ହବ, ପୁଣି ଏକ ଉଷା ସର୍ଭେ, ଡ୍ରୋନ୍ ସର୍ଭେ ଆଉ ଉଷା ସର୍ଭେ ନାମରେ ଆଉ ଏକ ସର୍ଭେ କଲେ ଏବଂ ସେଇ ସର୍ଭେରେ ଏବେ ଯେଉଁ କାଗଜ ବାଣ୍ଟୁଛନ୍ତି। ଆମର କହିବା କଥା, ଯଦି ଏବେର ସର୍ଭେ ଠିକ୍, ତେବେ ଏହା ପୂର୍ବରୁ ହୋଇଥିବା ଏ ତିନୋଟି ସର୍ଭେର ମୂଲ୍ୟ କ'ଣ? ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସର୍ଭେ କରୁଛନ୍ତି। ସର୍ଭେର 6 ମାସ ବର୍ଷେ ପୂର୍ବରୁ ଆପଣ ଯଦି ମ୍ୟୁନିସିପାଲିଟି ଅଫିସକି ଯିବେ, ଡେପୁଟି କମିଶନର କୁଆଡ଼େ ଯାଇଛନ୍ତି? ସର୍ଭେରେ ଯାଇଛନ୍ତି। ଏ ଅଫିସର କୁଆଡ଼େ ଯାଇଛନ୍ତି? ସର୍ଭେରେ ଯାଇଛନ୍ତି। ଏ କ୍ଲର୍କ କୁଆଡ଼େ ଯାଇଛନ୍ତି? ସର୍ଭେରେ ଯାଇଛନ୍ତି। ଲ୍ୟାଣ୍ଡ ଅଫିସର କୁଆଡ଼େ ଯାଇଛନ୍ତି? ସର୍ଭେ। ଏଣ୍ଟାୟାର ମ୍ୟୁନିସିପାଲିଟିର ଅଫିସର, ଅଫିସିଆଲ ସିଷ୍ଟମ ସବୁ ମାନେ 6 ମାସ ବର୍ଷେ ପୂର୍ବରୁ ସର୍ଭେରେ ଯାଇଛନ୍ତି। ଲକ୍ଷ ଲକ୍ଷ କୋଟି ଟଙ୍କା, ଆପଣମାନଙ୍କର ପଇସା, ଆମର ପଇସା, ଯୋଉ ପଇସାକୁ ସେମାନେ ଦରମା ପାଉଛନ୍ତି, କିଭଳି ଭାବରେ ଅପଚୟ କରୁଛନ୍ତି ଠିକ ନିର୍ବାଚନ ପୂର୍ବରୁ।